ମୋ ନାଁ ହେଉଛି ଶରତ କୁମାର ମିଶ୍ର।
କଣ କହିବେ, ଆଜି ଯୋଉ ଭାଗବତଙ୍କର ଯୋଉ ଆଜି ଆପଣଙ୍କର ପ୍ରତିଷ୍ଠା କଲେ, କଣ ତାପରେ ରଖିବେ ପ୍ରତିକ୍ରିୟା?
ଆଜି ଭାଗବତ ଯୋଉ ପ୍ରତିଷ୍ଠା କଲି, ଏଠି ଆଗରୁ ଭଗତ ଘର ଥିଲା। ଏଠି ଯିବା ଆସିବା କଲା ଭିତରେ ମୋର ଯେ ଠାକୁରଙ୍କର ଅବହେଳା ହେଲେ ମୋ ମନ କାହିଁ ଶାନ୍ତି ହୁଏନି।
ବର୍ତ୍ତମାନ ଏଇଟା କୋଉ ସାହିରେ ଯାଉଛି? ଏଇଟା କୋଉ ଗାଁ?
ଏଇଟା ହଉଛି ରଘୁନାଥପୁର, ଭଗବାନପୁର।
ଆପଣଙ୍କର କାହିଁ ଏ ଭାଗବତ ପ୍ରତି ଆପଣଙ୍କର କାହିଁକି?
ଭାଗବତ ମୋ ପିଲାବେଳୁ ମୋର ଯଜ୍ଞ ଆଉ ବରିମୁଣ୍ଡିରେ ମାନସ, ରାମ ମାନସ, ଆଉ ତାପରେ ଆପଣଙ୍କର ଗୀତା ଯଜ୍ଞ କଳାଧାରୀରେ, ଆଉ ମୁକ୍ତେଶ୍ୱର ସାହି ରଘୁନାଥପୁରରେ ମୁଁ ଯଜ୍ଞ କରିଛି। ଜଗନ୍ନାଥ ମନ୍ଦିରରେ ମଧ୍ୟ ଯଜ୍ଞ ଉଠେଇକି ନେଇଛୁ। ତେଣୁ ଏ ଯଜ୍ଞ ଏସବୁ ଜିନିଷ ପ୍ରତି ମୋର ଟିକେ ଆଗ୍ରହ। ଦେଖିଲି ଯେତେବେଳେ ଅବହେଳିତ ଭାବରେ ଅଛି ସବୁ, ମତେ କହିଲେ ଯେ ଆପଣ ଜଣେ ଜାଣିଆ ଶୁଣିଆ ଲୋକ, ଆଉ ଆମ ଏଇ ସାହିର ଦି ତିନି ଜଣ ପୁରୁଖା ଲୋକ, ସେମାନେ କହିଲେ ଆପଣ, ମୁଁ ଆଗରୁ ମଙ୍ଗଳା ମନ୍ଦିରରେ ବି, ଏଇ ରଘୁନାଥପୁର ମଙ୍ଗଳା ମନ୍ଦିରରେ ମଧ୍ୟ।
ଆଜିର ଦିନକୁ ଆପଣ କାହିଁକି ଚୁଜ୍ କଲେ ଆଜି?
ଆଜି ହଉଛି ଗୋଟେ ଏମିତିଆ ଦିନ ଯେ ଆଜି ଦୀକ୍ଷା ଗ୍ରହଣ, ନାମକରଣ, ଚୂଡ଼ାକରଣ, ଦେବତା ଗଠନ, ଅନ୍ନପ୍ରାଶନ, ଆପଣଙ୍କର ଗୃହ ବିଦ୍ୟାରମ୍ଭ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ତାପରେ ଭାଗବତ।
ଆଜି କଣ, ଆଜି ଦିନ କଣ?
ଆଜି ଦିନ ହଉଛି ମାଘ ସପ୍ତମୀ। ସେଇ କରିକି
ଆପଣ ନିଜ ପ୍ରଚେଷ୍ଟାରେ ଏଇଟା କରିଛନ୍ତି?
ଆଜ୍ଞା, ନିଜ ପ୍ରଚେଷ୍ଟା, ତା ଦେହରେ ଅନ୍ୟମାନେ ବି ଅଛନ୍ତି, ସହଯୋଗ କରୁନାହାନ୍ତି ନାହିଁ। ମୁଁ ଏକୁଟିଆ କହିଲେ କେମିତି ହବ? ମୁଁ ଜଷ୍ଟ ମାଧ୍ୟମ। ମୁଁ ଖାଲି ଠାକୁରଙ୍କ ଇଏରେ ରଖିଛି। ଏ ସାହିର ସମସ୍ତେ ରଖିଛନ୍ତି। ଛୋଟ ଛୁଆ ମାନେ ଏଠି ନାଚ ଗୀତ, ଭଜନ କୀର୍ତ୍ତନ ବି ସନ୍ଧ୍ୟାବେଳେ କରୁଛନ୍ତି।
ଆପଣ ପରିଚୟ?
ମୋ ନାଁ ସବିତା ରାଉତ। ମୁଁ ଭଗବାନପୁର ଗ୍ରାମରେ ଭଡ଼ା ରହୁଛି। ଏଠାରେ ଗୋଟେ ଆଜି ଅନୁଷ୍ଠିତ ହେଉଛି ଭଗବତ ପୂଜା, ଆଉ ଏଥିରେ ଶରତ ମିଶ୍ର ତତ୍ତ୍ୱାବଧାନରେ କାର୍ଯ୍ୟକର୍ତ୍ତା ଆରମ୍ଭ ଚାଲିଛି। ଏଠି 200 ଲୋକଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ଆଉ ଏଠାରେ ବୁଧ ବନିତା ସମସ୍ତଙ୍କର ପ୍ରୋଗ୍ରାମ ଅଛି, ଛୋଟ ଛୋଟ ପିଲାମାନଙ୍କର। ଆଉ ଆଧ୍ୟାତ୍ମିକ ପାଇଁ ସମସ୍ତେ ମନ ବଳାନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାର ଛାଡ଼ି ଦିଅନ୍ତୁ, ଭଗବାନ ଶରଣାଗତ ହୁଅନ୍ତୁ। ଏଇଥିପାଇଁ ଏ ଗାଁର ସମସ୍ତେ ଆସିକି ଯୋଗ ଦେଲେ ବହୁତ ଖୁସି ଲାଗିବ। ଆଉ ସମସ୍ତେ ଓଡ଼ିଶାବାସୀ ସମସ୍ତେ ବି ଏଇ ଧାରଣାରେ ଯାଆନ୍ତୁ, ଅତି ମଙ୍ଗଳ ହବ, ସମସ୍ତଙ୍କର ମଙ୍ଗଳ ହବ।
ନାଇଁ, ବର୍ତ୍ତମାନ ଏ ଯୋଉ ଆଜିର ଦିନକୁ କାହିଁକି ଆପଣ ଚଏସ୍ କଲେ ଜାଗାକୁ?
ଆଜି ହଉଛି ମାଘ ସପ୍ତମୀ। ଏଇଟା ଭଗବତ ଘର ପୁରା ଭାଙ୍ଗି ଯାଇଛି। ଏଇଠି ଭଗବାନଙ୍କ ପୂଜା କରିବା ପାଇଁ ମନ ବଳେଇଲେ ଭାଇନା ଯେ ଏଇଠି କରିବା। ସମସ୍ତେ ଖୁସି ହଉଛନ୍ତି, ଗୋଟେ ଭଲ ଲାଗୁଛି। ଆଧ୍ୟାତ୍ମିକ ପରିବେଶ ପୁରା ଚାରିଆଡେ ହେଇଛି, ବଢିଆ ଲାଗୁଛି।
ଆପଣଙ୍କ ସହିତ ଯୋଡି ହେଇଛନ୍ତି ଅନେକ ମହିଳା ବି ଯୋଡି ହେଇଛନ୍ତି, ସେ କେତେ ଖୁସି ସମସ୍ତେ ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି।